ଆଜି ଆମେ ଇଂରାଜୀ ABCD ସବୁ ଜାଣିଛ? ଆମେ ସେଇ ଇଂରାଜୀ ABCD ଏଠି ମୁଁ A B C D E F G H ହେଲା। କେତେଟା ଲେଟର ହେଲା? 1, 2, 3, 4, 5, 6, 7, 8ଟା। 8ଟା ଲେଟର ଲେଖିଛି। ଆକୁ ତମେ ଦେଖିକିନି ଯେମିତି ଲେଖା ହେଇଛି ଗାର ଭିତରେ ସେମିତି କ'ଣ କରିବ? ଲେଖିବ। ଏଠି ଗୋଟେ ଗାର ପଡ଼ିନି, ଚାରିଟା ଗାର ତିନିଟା ହେଇଯାଇଛି। ଦେଲ ପେନସିଲ୍ ଟିକେ ନିଅ, ଲେଖ। ଗୋଲ ଗୋଲ କରିକି ଲେଖିବ। ଗାର ଭିତରେ ଚାରିଟା ଗାର ହେଇଗଲା। ଏଇଟା ତିନିଟା ଘର ଭିତରେ ରହିବ, ଉପରୁ ତିନିଟା ଘର ଭିତରେ ବଡ଼ ABCD। ତିନିଟା ଘର ଭିତରେ, ଚାରିଟା ଘର ଭିତରେ କୁଆଡ଼େ ଯାଉଛି କି? ଏଇଠି ଉପରେ ଲେଖା ହେଇନି ତିନିଟା ଘର ଭିତରେ? ଲିଭେଇକି ଲେଖ। ଏଇ ତଳ ଲିଭେଇକି ଲେଖ, ଏଇ ତିନିଟା ଲିଭେଇକି ଲେଖ। ପଳା। ଠିକ ଅଛି, ଲେଖେ। ହଁ, ଆଉ ଲେଖ, ସବୁ ଲେଖ, ତିନିଟା ଘର ଭିତରେ ଲେଖ। ଛାଡ଼ି ଛାଡ଼ିକି ଲେଖିବ ଯେମିତି ମୁଁ ଲେଖିଛି। ଡାକିକି ଲେଖେ, ଛାଡ଼ି ଛାଡ଼ିକି। ଏଠି ଗୋଟେ ଶବ୍ଦ, ଏଠି ଆଉ ଗୋଟେ ଶବ୍ଦ, ଛାଡ଼ିକି ଏଠି ଆଉ ଗୋଟେ ଅକ୍ଷର, ଏମିତି ସବୁ ଲେଖ। ଛାଡ଼ି ଛାଡ଼ି। ମୋର ଏକ୍ଜାମ ଯାଇଛି, ତମର ଅଧାରେ କୁଆଡ଼େ ସରିଯାଉଛି? ପୁରା ଲାଷ୍ଟ ପର୍ଯ୍ୟନ୍ତ ଲେଖ, ଛାଡ଼ି ଛାଡ଼ିକି। ଏଠିକି ଲେଖିବ ବି। ସରିଗଲା? ତମର ବି ସରିଗଲା? ଲେଖିଲ ଯେ ଏଠି କ'ଣ କରିବ? ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଛି ନା ନାହିଁ? ତମେ ଏଠି ଗୋଟେ ଅକ୍ଷର, ଆଉ ଗୋଟେ ଅକ୍ଷର, ଆଉ ଗୋଟେ ଅକ୍ଷର ଛାଡ଼ି ଛାଡ଼ିକି ଲେଖିବ। କ'ଣ କରିବ? ଏ ଜିଟା ପୁରା ଉପରେ ଯାକେ ଏମିତି ଏଠି ବୁଲେଇକି ଏମିତି ପୁରା ଉପରେ ଏପଟେ ଯାକେ ଆଣିଥାନ୍ତ। ହେଲା ତମର? ହେଲା? ହଁ, ଠିକ୍ ଅଛି। ତମର ଏଠି କ'ଣ ହେଇଛି? ପୁରା ଏତିକିରେ ସରିଗଲା। ଏଇଟା ପୁରା ଏଜାଙ୍କେ ଆଣିବ। ହେଲା, ଆହୁରି ଛାଡ଼ି ଛାଡ଼ିକି ଲେଖିବ। ଏ ସିଟା ହିଁ ଗୋଟାଏ ମଝି ଘର ଭିତରେ ଗଲା। ବଡ଼ କ୍ୟାପିଟାଲ ଲେଟର ନା ନାହିଁ ଏଇଟା? ଏଇଟା ପୁରା ରାଉଣ୍ଡ କରିକି ଏଯାକେ ବୁଲେଇକି ଲେଖିବ।